ପାଚିଲା କଦଳୀର ଅନେକ ଫାଇଦା ବିଷୟରେ ଆପଣମାନେ ଜାଣିଥିବେ, କିନ୍ତୁ କଞ୍ଚା କଦଳୀ ସ୍ୱାସ୍ଥ୍ୟକୁ ଅନେକ ରୋଗରୁ ରକ୍ଷା କରିଥାଏ। କଞ୍ଚା କଦଳୀ ସ୍ୱାସ୍ଥ୍ୟ ପାଇଁ ବହୁତ ଗୁଣକାରୀ ହୋଇଥାଏ। ସାଧାରଣତଃ ପାଚିଲା କଦଳୀ ସମସ୍ତଙ୍କ ଘରେ ମିଳିଯାଇଥାଏ, କିନ୍ତୁ କଞ୍ଚା କଦଳୀ ଖାଉଥିବା ଲୋକେ ବହୁତ କମ୍ ଥାଆନ୍ତି। କଞ୍ଚା କଦଳୀର ଫାଇଦା ବିଷୟରେ ଥରେ ଯଦି ଆପଣ ଜାଣିବେ, ତାହେଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଆସନ୍ତୁ ଜାଣିବା କଞ୍ଚା କଦଳୀର ଫାଇଦା ବିଷୟରେ। କଞ୍ଚା କଦଳୀରେ ବହୁତ ମାତ୍ରାରେ ଫାଇବର ଏବଂ ପ୍ରୋଟିନ୍ ରହିଥାଏ। ଏହି କାରଣରୁ ଏହା ଆପଣଙ୍କୁ ଅନେକ ପ୍ରକାର ସମସ୍ୟାରୁ ମୁକ୍ତି ଦେଇଥାଏ। ଆପଣଙ୍କ ଶରୀରରେ ଜମା ହୋଇଥିବା ଚର୍ବିକୁ ଏହା କମ୍ କରିଥାଏ। ଏହାଦ୍ୱାରା ଆପଣଙ୍କ ଓଜନ କମ୍ ହେବାରେ ସାହାଯ୍ୟ ମିଳିଥାଏ। ମୋଟାପଣ ପାଇଁ ଚିନ୍ତାରେ ଥିବା ଲୋକେ ପ୍ରତିଦିନ କଞ୍ଚା କଦଳୀକୁ ନିଜ ଡାଏଟ୍ରେ ସାମିଲ କରିବା ଉଚିତ। ପ୍ରାୟ ସମୟରେ ମେଦବହୁଳତା ଯୋଗୁଁ ଭୋକ ଲାଗିଥାଏ। ଆପଣଙ୍କୁ ବାର ବାର ମଧ୍ୟ ଖାଇବାକୁ ଇଚ୍ଛା ହୋଇଥାଏ, ଆଉ ଆପଣ ବି ଭୋକ ସମ୍ଭାଳି ନପାରି ଖାଦ୍ୟ ଖାଇଥାନ୍ତି। ଏପରି କରିବା ଦ୍ୱାରା ଆପଣଙ୍କ ଓଜନ ବଢ଼ିଯାଇଥାଏ। କଞ୍ଚା କଦଳୀରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଓଜନକୁ କମ୍ କରିବାରେ ବେଶ ସହାୟକ ହୋଇଥାଏ। ମଧୁମେହ ବା ଡାଇବେଟିସ୍ ଆଜିର ସମୟରେ ଏକ ସାଧାରଣ ରୋଗ ହୋଇଗଲାଣି। କୌଣସି ବି ବୟସର ଲୋକେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଯଦି ଆପଣଙ୍କୁ ସୁଗାର ସମସ୍ୟା ରହିଛି, ତାହା ପୁଣି ପ୍ରାରମ୍ଭିକ ପର୍ଯ୍ୟାୟରେ, ତେବେ ଆପଣ କଞ୍ଚା କଦଳୀ ଦ୍ୱାରା ଏହାକୁ କଣ୍ଟ୍ରୋଲ କରିପାରିବେ। ଯଦି ଆପଣଙ୍କ ପାଚନ କ୍ରିୟା ସୁଚାରୁ ରୂପେ କାମ କରୁନି, ତାହେଲେ ଆପଣ କଞ୍ଚା କଦଳୀ ଖାଇବା ଆରମ୍ଭ କରିଦିଅନ୍ତୁ। କଞ୍ଚା କଦଳୀରେ ଥିବା ପୋଟାସିୟମ ଶରୀରକୁ ଫୁର୍ତ୍ତି ଦେବା ସହିତ ଇମ୍ୟୁନ ସିଷ୍ଟମକୁ ମଜବୁତ କରିଥାଏ। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ଏସବୁ ବ୍ୟତୀତ କଞ୍ଚା କଦଳୀରେ ପୋଷକ ତତ୍ତ୍ୱ ସହିତ କ୍ୟାଲସିୟମ ମଧ୍ୟ ରହିଥାଏ, ଯାହା ହାଡ଼ ଗୋଡ଼କୁ ମଜବୁତ ରଖିବା ପାଇଁ ବହୁତ ଜରୁରୀ। ଯଦି ଆପଣଙ୍କୁ ନିଜ ହାଡ଼ ଗୋଡ଼ର ବୟସ ବଢ଼ାଇବାର ଅଛି, ତାହେଲେ କଞ୍ଚା କଦଳୀ ଖାଇବା ଆରମ୍ଭ କରିଦିଅନ୍ତୁ।